ଆପଣମାନେ ଜାଣିଥିବେ ଏ ହୀରାପୁର ଷେଣ୍ଢ ମିଠା ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଛ ନା ନାହିଁ ଜାନୁଆରୀ 26ରେ ଅଜୟ?
ନଳିର ଉପର ଚଉଡ଼ା ନାହିଁ।
ନମସ୍କାର, ମୁଁ ଚିନ୍ତାମଣି ବାବୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଜାନୁଆରୀ 26 ଅଛି ଆଉ ମୋ ସାଙ୍ଗମାନେ ଆପଣମାନଙ୍କୁ କହିଥିଲି ନୂଆ ଲୋକ, ନୂଆ ଇଣ୍ଟରଭ୍ୟୁ, ନୂଆ ଚ୍ୟାନେଲ, ନୂଆ ଷ୍ଟାଇଲ। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ନେକ୍ସଟ ଭିଡ଼ିଓରେ ଆସିବେ ନୂଆ ଲୋକ, ନୂଆ ଲୋକ ସହିତ ଭିଡ଼ିଓ ବନେଇବା। ଭାଇମାନେ ଜାଣିଥିବେ, ମୁଁ ଆଜି ହେଉଛି ଆସିଥିଲି କମ୍ପାନୀ, କିନ୍ତୁ ଆଜି କାମ କରିନାହିଁ। କାହିଁକି ନା କାମ କରିନାହିଁ, ଜାନୁଆରୀ 26 ଟିକେ ବୁଲିବାକୁ ମନ ହେଉଛି ତ ଆସିଥିଲି, ଘରୁ ବାହାରିକି ଆସିଛି କାମ କରିବା ପାଇଁ। ଘର ଲୋକ ଜାଣିଛନ୍ତି ମୁଁ କାମ କରିବାକୁ ଆସିଛି, କିନ୍ତୁ ମୁଁ କାମ କରିବି ନାହିଁ ଆଜି। ଆଜି ଟିକେ ମଜାମସ୍ତି କରିବା। ଆସନ୍ତୁ, ଆପଣମାନେ ବି ହୁଅନ୍ତୁ, ମୁଁ ବି ହେଉଛି, ଆଉ ସମସ୍ତେ କାମ କରିବେ, ମୁଁ କରିବି ନାହିଁ ଆଜି। ଆସନ୍ତୁ ଯିବା, ଟିକେ ମଜାମସ୍ତି ହେବା। ମସ୍ତିରେ ସମସ୍ତଙ୍କ ପାଇଁ ଭଲ ମନ୍ଦ ଥାଏ। ଆଉ ଆମର ଭାଇଠୁ ଆଜି ପଇସା ନେବା, ମଦ ପିଇବା। ଆଜି ଆମର ଏ ଭାଇ ସହିତ ଭିଡ଼ିଓ ବନେଇବା ଫାଇନାଲ। ଭାଇ 100 ଟଙ୍କା ଦେବେ, ଆମେ ମଦ ପିଇବା। ମୁଁ ବି ପିଇବି, ଆପଣମାନଙ୍କୁ ବି ପିଏଇବି। ଆସନ୍ତୁ, ଭାଇଠୁ 100 ଟଙ୍କା ନେବା, ମଦ ପିଇବା। ଭାଇ, ଟିକେ ସାଉଣ୍ଡ ବନ୍ଦ କଲ। ଭାଇ, 100 ଟଙ୍କା ନେବା, ମଦ ପିଇବା। ଆଜିକା ନୂଆ ବ୍ଲଗରେ ଭାଇଙ୍କ ସହିତ ଏଣ୍ଟରଟେନମେଣ୍ଟ। ମ୍ୟାଡ଼ାମଠୁ ପଇସା ନେବା, ମଦ ପିଇବା। ଭାଇ 100 ଟଙ୍କା ଦେବେ, ଭାଇ 100 ଟଙ୍କା ଦେବେ, ମଦ ପିଇବା। ଭାଇ 100 ଟଙ୍କା ଦେବେ,
ଭାଇ 100 ଟଙ୍କା ଦେବେ,
ଭାଇ 100 ଟଙ୍କା ଦେବେ, ମଦ ପିଇବା।
ଭାଇ 10 ଟଙ୍କା ଦେବେ।
ଭାଇ 100 ଟଙ୍କା ଦେବେ, 100 ଟଙ୍କା ଦେବେ ଆମେ।
ଭାଇ ଡାକୁଛନ୍ତି, ମଦ ପିଇବା ପଇସା ମାଗୁଛି, ଟିକେ ଖରାପ ଲାଗୁଛି।
ଆରେ ଭାଇ, ତମେ ସେ ଜିନିଷ ଦେଖିଛ ନା ନାହିଁ? ସବୁ ସବ ପଇସା 100 ଟଙ୍କା ଦଉନ, ମଦ ପିଇବା କହିଥିଲା।
ଆଉ ଡାକୁନା, ଭାଇ ଡାକିକି ପଇସା ମାଗୁଛି, ଖରାପ ଲାଗୁଛି।
ଭାଇ, 100 ଟଙ୍କା ଦଉନ, ମଦ ପିଇବା। ଭାଇର ଆଇଛି, କଲ୍ ଆଇଛି, ଆମେ ଠିକାଦାର କରୁଛନ୍ତି। ଭାଇ 100 ଟଙ୍କା ଦେବେ, ମଦ ପିଇବା। ଆଉ ସାଙ୍ଗମାନେ ଜାଣିପାରୁଥିବେ ଆପଣମାନେ ଆମର ଯେଉଁ କାମ ଏ ଦେଖିପାରୁଥିବେ, ମୁଁ ଡେଲି ସକାଳୁ ବାହାରିକି ଆସେ ଏଇଠି କାମ କରିବାକୁ ଆଉ ମୁଁ କାମ କରେ। ଇଏ ହେଉଛନ୍ତି ଯେ ଭାଇ, ଆମେ କହିଲେନି 100 ଟଙ୍କା ନେବା, ମଦ ପିଇବା ନାହିଁ। ଏ ଭାଇ ହେଉଛନ୍ତି ଆମର ସୁପରଭାଇଜର ମେନ୍ ହେଉଛି, ସେ ପଇସା ଦିଅନ୍ତି, ସବୁ କରନ୍ତି। କିନ୍ତୁ ଭାଇ ଆଜି ହେଉଛି 100 ଟଙ୍କା ଦେବେନି, ମଦ ପିଇବା ନାହିଁ। ଆମେ କହିଦେଇଛୁ, ଆପଣମାନଙ୍କୁ ମୋ ଭିଡ଼ିଓରେ କହିଦେଇଛି ଯେ ମଦ ପିଇବା, 100 ଟଙ୍କା ନେବା। ଭାଇ ଆଜି 100 ଟଙ୍କା ଦେବେ ନାହିଁ। ଆଉ ଆମର ହେଡ଼୍ ଇନଚାର୍ଜ ଏବେ ଫୋନ୍ରେ କଥା ହେଉଛନ୍ତି, ସିଏ ବଜର ବଜର ହେଉଛନ୍ତି। ଆଉ ଭାଇଠୁ ଆମେ 100 ଟଙ୍କା ନିହାତି ନେବୁ, ମଦ ପିଇବୁ। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ପିଅନ୍ତୁ। ମୁଁ ମୋର ଇଚ୍ଛା ଅଛି ଆପଣମାନଙ୍କୁ ମଦ ପିଏଇବି, ଭାଇଙ୍କଠୁ ପଇସା ନେଇକି। ଆଉ ଭାଇ, 100 ଟଙ୍କା ନେଉନ, ମଦ ପିଇବା।
ଭାଇ ଡାକୁଛି, ପୁଣି ପଇସା ମାଗୁଛି ମଦ ପିଇବାକୁ।
ଆଚ୍ଛା, ଠିକ୍ ଅଛି।
ନା ନା, ଗୋଟେ ପହରା ନା।
ଆପଣମାନେ କୁହନ୍ତୁ କ'ଣ କହିବା? ଖାଲି ସେମିତି ପଇସା ମାଗିବା ନା ପଇସା ନେବା, ମଦ ପିଇବା ନାହିଁ? ଆପଣମାନେ କୁହନ୍ତୁ, ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି, କୁହନ୍ତୁ।
ମାନେ ମୁଁ କହିବି ନା, ଭାଇ ଡାକିବୁ, ପଇସା ନେବୁ ମଦ ପିଇବାକୁ। ଭାଇ, ଗୋଟେ ପହରା ଆଣିନି।
ଆଉ ଭାଇ ରାଗୁଛନ୍ତି, ଭାଇ ଡାକିବ କଣ କହୁଛନ୍ତି ପଇସା ନେବୁ ମଦ ପିଇବା ପାଇଁ। ଆଉ ଠିକ୍ ଅଛି, ଆମେ ମଦ ପିଇବାନି, ଆପଣମାନେ ମନା କରିଦିଅନ୍ତୁ, ମଦ ପିଇବାନି। ଆଉ ଭାଇଙ୍କଠୁ ପଇସାଟି ନେବା। ଆଜି ଜାନୁଆରୀ 26, ଏନ୍ଜୟ କରିବା ଟିକେ, ପିକନିକ୍ ମିକନିକ୍ ଯିବା, ଏନ୍ଜୟ କରିବା, ଭଲ ମନ୍ଦ ଟିକେ ହବା। ଆଉ ଆମର ଆଉ ଗୋଟେ ଭାଇ, ଏ ବାପ, ଏଇଲେ ଏ ଖଇନି ଖାଇଲେ ଏଇଲେ। ଆଉ ଆପଣମାନେ ଆମର ଜାଣିପାରୁଥିବେ, ଦେଖୁଛନ୍ତି ଆମର କାରଖାନା, ଆମର କାମ, ଆମର ସବୁ କିଛି। ଆଉ ଆପଣମାନେ ବଡ଼ ଏନ୍ଜୟ କରୁଛନ୍ତି, ଆଉ ଆପଣମାନେ କରନ୍ତୁ। ଆଉ ଇଏ ଦେଖିପାରୁଥିବେ, ସେଇ ପିଲା ଯିଏ ଥରେ ଖବରକାଗଜରେ ବାହାରିଥିଲା, ସେଇ ପିଲା ଯାହାକୁ ଥରେ ହାଫ୍ ମର୍ଡର କରିକି ପଇସା ତାର ଛଡ଼େଇ ନେଇଥିଲେ। ଆଉ ଆପଣମାନେ ବି ଦେଖନ୍ତୁ, ସିଏ ବି ସେଇ। ଆଉ ଭାଇ, କିଛି କହିବ କି ତମେ?
ନା।
ଭାଇ, ତମର କ'ଣ କେମିତି ଚୋରି ଫୋରି ହେଇଥିଲା ଟିକେ କହିବ ନା? ଆମ ଟିକେ ଦର୍ଶକମାନଙ୍କୁ ଜଣେଇଦେବ। କିଛି ନା ହେଇନଥିଲା। ଆଉ ଭାଇମାନେ ଟିକେ ଦୟା କରିକି ଏ ଭାଇଙ୍କଠୁ ଟିକେ କମ୍ ଚୋରି କରିବେ, କାହିଁକିନା ଗରିବ ପିଲାଟି, ଅତି ଗରିବ ପୁଅଟା ସିଏ। ଆଉ ଆପଣମାନେ ଦେଖି ଚାହିଁ କରିବେ। ଆଉ ଏରକମ କରୁଛନ୍ତି, ଯାହା ଜାଗାରେ ହସ୍ପିଟାଲ ପହଞ୍ଚେଇ ଦେଉଛନ୍ତି, ଏରକମ ପିଟାମାରା କରନ୍ତୁ ନାହିଁ ଭାଇମାନେ, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଉ ଯେତେବେଳେ ଆମେ ତାତିବୁ, ନିଆଁ କାଟିଦେବୁ ନା ଆଉ। ନା, ଆମେ ଯେତେବେଳେ ତାତିବୁ ନିଆଁ କାଟିପାରିବୁନି? ଆଉ ଆମେ ପୁରା ନିଆଁ କାଟିଦେବୁ। ଆମେ କିଛି କହୁନେ ବୋଲି ଚଢ଼ି ଯାଉଛନ୍ତି ନା ଉପରେ, ଆଉ ଆସିବେନି ମୂଲ୍ୟ। ହଉ, ଆସନ୍ତୁ, ଆଉ ଆଗକୁ ଦେଖିବା ନେକ୍ସଟ। ଭାଇ, 100 ଟଙ୍କା ନେବ ନା? ଭାଇଠୁ 100 ଟଙ୍କା ନେବା, ପଳେଇବା। ଆଜି ଆଉ କାମ କରିବାନି।
ଲକରେ ଖୋଲି ଦେଇକି ନେଇଯିବ କାଢ଼ିକି।
ଭାଇ ପୁରା ଡୟାଟା ଦେଇଦେଲେ। ଆମେ ଡୟାରେ ନେବାନି, 100 ଟଙ୍କା ନେବା। ଡୟାଟା ନେଇଯିବ ନା?
ତମେ ଡୟାଟା ନେଇଯିବ, ପୁରା ଟୋଟାଲ ଖୋଲି ଦେଇକି ଯେତେ ଦରକାର।
ନା, ନା ନା।
ସେ କାଉଣ୍ଟର ଚାବିଟା ଦେଇଛି, କାଉଣ୍ଟର ଖୋଲିକି ପିଇବ ନହେଲେ ଯାଅ।
ଭାଇ କହିଲେ କାଉଣ୍ଟର ତିଆରି କରିଦେଲେ। ଆମେ 100 ଟଙ୍କା ନାହିଁ, ଆମର ଗୋଟେ 90 ହେଇଯିବ। ଏଇ ଆମର ଗୋଟେ ଆଉ ଗୋଟେ ଭାଇ ଆଇଲେନି। ଆମର ସବୁ ଭାଇମାନେ ସବୁ, ଆମେ ସବୁ ସାଙ୍ଗସାଥି ହେଇକି କାମ କରୁଛୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍ଟାକୁ ଦବେଇଥିବେ, ନୂଆ ଭିଡ଼ିଓଟି ଆପଣମାନଙ୍କ ପାଖରେ ଗୋଟେ ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ଆମ ଟିଟୁ ଭାଇ କ'ଣ କହିବେ, ଆପଣମାନେ ଟିକେ ଶୁଣନ୍ତୁ। ଭାଇ, କ'ଣ କହିବ?
ନା, ଭାଇ ଆଉ
ନା, କୁହ କିଛି, ଯେତେ ଯାହା କହିପାରିବ। ଆମ ଭାଇମାନେ ସମସ୍ତେ, ଆମ ଭାଇଙ୍କର କୁଚ କୁଚ होता है। ସେ ଏବେ ଖାଇକି ଆସିଲେ। ଆଉ ଆମର ଏ ଭାଇଙ୍କୁ ଦେଖ, ଏ ବାପରେ! ଆଉ ଅଛି ନା କିଛି ତମର ଏ ଭାଇ?
ଆମର ଆଉ ଆଇବ କୋଉଠି?
ଭାଇଙ୍କର ଆଉ ନାହିଁ କିଛି ପରା, ଆଇବ କୋଉଠି?
ଆମର ଛାତ ବି ନାହିଁ।
ଭାଇଙ୍କର ଛାତ ପରା ନାହିଁ, ଉପରେ ବି ନାହିଁ, ତଳେ ବି ନାହିଁ, ଭାଇଙ୍କର କୁଆଡ଼େ ବି ନାହିଁ। ଆଉ ସାଙ୍ଗମାନେ, ଯେମିତିକି ଆମର ପଇସା କମ୍ ରେଟ୍ ଦେଉଛନ୍ତି କଣ୍ଟ୍ରାକ୍ଟର, ଆଉ ଆଜି ଆମେ ଟିକେ ପଇସା ରେଟ୍ ବଢ଼ିବା ପାଇଁ ମଉସାଙ୍କ ସହିତ କଥା ହେଇକି ତାପରେ କଣ୍ଟ୍ରାକ୍ଟର ପାଖକୁ ଯିବା। ଆସନ୍ତୁ, ମଉସାଙ୍କ ପାଖକୁ ଯିବା, ଆସନ୍ତୁ ଯିବା। ମଉସା ପୁରା ମେସିନ୍ ଚଲେଇବାର ବ୍ୟସ୍ତ, ମଉସା ପୁରା ଚଲେଇ ଚାଲିଛନ୍ତି। ଦେଖନ୍ତୁ କି ଭଳିଆ ମଉସା ଚଲାଉଛନ୍ତି ମେସିନ୍, ଦେଖିପାରୁଥିବେ। ଆଉ ମଉସାଙ୍କ ସହିତ କଥା ହେବା। ସେଇ ମଉସା, ଆଜି ଯିବା ନା ପଇସା ବଢ଼ିବା କଥା ପାଇଁ କହିବା ପାଇଁ?
ଚାଲ ଚାଲ।
ମଉସା କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ମଉସା, କୁହ।
ଚାଲ ଯିବା, ଚାଲ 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 ଯିବା।
ଆଉ ମଉସା କହିଲେ ଯିବା, ପଇସା ବଢ଼ିବାକୁ ଯିବା। ଆସନ୍ତୁ ଯିବା, କଣ୍ଟ୍ରାକ୍ଟର କ'ଣ କହୁଛୁ, ତାଙ୍କର ବି ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖେଇବା, ସମସ୍ତେ ଜାଣନ୍ତୁ କ'ଣ କହୁଛନ୍ତି। ମୁଁ ବାହାରେ ଅପେକ୍ଷା କରୁଛି, ମଉସା ଏତିକ ଚଲେଇକି ଆସିବେ, କାମ ସାରିକି ମଉସା ଆସନ୍ତୁ। ମୁଁ ତ କାମ କରୁନାହିଁ, ମୁଁ କାହିଁକି ମଉସାକୁ ହଇରାଣ କରିବି? ଆସନ୍ତୁ, କାମ ସାରନ୍ତୁ ମଉସା, ଯିବା। ଆଉ ଏଇଟା ଆମର ଏଇ ଗେଟ୍ ଦେଇକି ଆମେ ଆଉଟ୍ ହେଉଛୁ, ଏଇ ଗେଟ୍ ଦେଇକି ବି ଇନ୍ ହେଉଛୁ। ଆଉ ଏ ପିଲା ଗୁଡ଼ାକୁ ତ ଦେଖିଥିବେ, ଜାଣିଥିବେ। ଆଉ ଏ ପିଲାଟା ତ ସବୁବେଳେ ହୁକ ଟାଣେ, ଆଉ ସବୁବେଳେ ବେତାଳିଆ ଜାଗାରେ ସବୁବେଳେ ହାତ ମାରେ। ଆପଣମାନେ ଜାଣିଥିବେ ବେତାଳିଆ ଜାଗା କେଟା। ଆଉ ସବୁବେଳେ ତାର ସବୁବେଳେ ବେତାଳିଆ ଜାଗା ଉପରକୁ ଧ୍ୟାନ। ଆଉ ଏବେ ବି ଦେଖି ଜାଣିପାରୁଥିବେ, ହେଲା କି? ଏବେ ତାର ସବୁବେଳେ ବେତାଳିଆ ଜାଗାକୁ ଧ୍ୟାନ।
ମୁଁ କେତେବେଳେ ହାତ ମାରିଲି?
ମୁଁ ତ କହିଛି କେତେବେଳେ ହାତ।
ତମେ ଭୁଲ ଭାଲ କଥା କହୁଛ ଏଠି।
ମୁଁ ଭୁଲ ଭାଲ କଥା କହିଛି?
ତମେ ଏଇଠି ମାନେ ଇନସଲ୍ଟ କରିବା ପାଇଁ ଚାହୁଁଛ ସମସ୍ତ ଜାଗାରେ।
ମୁଁ ଆପଣମାନଙ୍କ ଉପରେ ମୁଁ ବିଚାର ଆପଣମାନଙ୍କୁ ମୁଁ ବିଚାର ଦେଇଦେନି, ମୁଁ ଭୁଲ ଭାଲ କଥା କହୁଛି?
ହାତ ଛାଡ଼ି ମୁଁ କେତେବେଳେ ହାତ ମାରିଲି? ତମେ ଏମିତି ତମେ ମୋ ପାଖକୁ କାହିଁ ଆସୁଛ? ତମେ ଦୂରରେ ରୁହ।
କାମ ସବୁ ଦେଖି ନିଅନ୍ତୁ ସମସ୍ତେ। ବାଭାଇ ପୁରା ଏଇ ବାଭାଇର ନିଶ ନାହିଁ, କିନ୍ତୁ ତଥାପି ଛାଡ଼ୁନି ସେ। ଏଇ ଆମ କାଳିଆଇ। ସମସ୍ତଙ୍କୁ ଲାଇକ୍ ସେୟାର ଟିକେ କରିଥିବେ ଭାଇମାନେ। ଆମର ସବୁ ଭାଇମାନେ ବହୁତ କଷ୍ଟ ମେହନତ କରୁଛନ୍ତି। ଆଜି ଜାନୁଆରୀ 26 ହିଁ ମାନୁନାହାନ୍ତି କାମ, ଏରକମ କରୁଛନ୍ତି, ନିଆଁ କାଢ଼ି ପକାଉଛନ୍ତି।
ଶୁଣ, ବାପି ଭାଇର ଭିଡ଼ିଓଟା ହେଲା ଯେ, କିନ୍ତୁ ସମସ୍ତେ ସବସ୍କ୍ରାଇବ କରିବେ।
ହଁ, ଆମ ଭାଇ କହିଲେ, ଭାଇଙ୍କ କଥା ବି ଟିକେ ମାନିବ ସମସ୍ତେ, ହେଲା କି? ଦେଖିପାରୁଥିବେ, ଆମ ଲମ୍ବାଇ ହେଉଛନ୍ତି, ବଣ୍ଡଲ ବାନ୍ଧୁଛନ୍ତି, ନଟିଂ କରୁଛନ୍ତି। ଆଉ ମଉସା ମେସିନ୍ ଚଲେଇଲେ, ବଣ୍ଡଲ ବାନ୍ଧିଲେ।
ପ୍ରେସ୍ ମେସିନ୍ ଭାଙ୍ଗି ଯାଇଛି, ଦେଖେଇଦେ।
ହଁ, ଆମ ପ୍ରେସ୍ ମେସିନ୍ଟା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ପ୍ରେସ୍ ଭାଙ୍ଗି ଯାଇଛି। ତାର ଯେଉଁ ଏଇଟା ପଡ଼ିଛି 1.5 ଟନ୍, 2.5 ଟନ୍, ସେଇ ପ୍ଲେଟ୍ଟା 2.5 ଟନ୍, ଯେଇ ପ୍ଲେଟ୍ଟା ପଡ଼ିଛି ଏଇଟା 2.5 ଟନ୍। ରଭାଇ ସେପଟେ ପଳେଇଲେ। ଆପଣମାନେ ତ ଜାଣିଥିବେ, ରବି ସେଠର ଭିଡ଼ିଓ ଆଗରୁ ଆସିଥିଲା, ଆଉ ଗୋଟେ ଭିଡ଼ିଓ ଆସିବ, ନୂଆ ଆସିବ ଆପଣମାନଙ୍କୁ, ଏ 2-3 ଦିନ ଭିତରେ ହେଇଯିବ।
ଆଳୁ କଷା ପକୁଡ଼ି।
ହଁ, ରଭାଇର ଆସିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ ରଭାଇର।
ଆଳୁ କଷା ଯିଏ କରିବ ଆମ ତ ଲୁଣ ନବ।
ହଁ।
ଟାଟା ସଲ୍ଟ।
ଆମ ଲମ୍ବାଇ ବାନ୍ଧିବେ ଗୋଟେ ବଣ୍ଡଲ, ଆପଣମାନଙ୍କୁ ଦେଖେଇବା। ଲମ୍ବାଇ, ଏଇଟା କେତେ ସମୟ ଲାଗିବ?
2ରୁ 3 ମିନିଟ୍।
2ରୁ 3 ମିନିଟ୍ ଲମ୍ବାଇ କହିଲେ ତ ବି ମୁଁ ଜାଣିଛି ବହୁତ ଶୀଘ୍ର ସାରିଦେବେ, 2-3 ମିନିଟ୍ ଲାଗିବନି, ଜଲ୍ଦି ସାରିଦେବେ। ସେ ଖାଲି କହିଦେଲେ। ଆଉ ଆମ ଗତିଆଇ ଦେଖୁଛନ୍ତି, ଚୁପଚାପ ତାଙ୍କର ବାନ୍ଧି ଯାଉଛନ୍ତି। ଗତିଆଇ କିଛି କହିବେନି କାହାରିକି। ହଁ, ଆଜିକା ବଜାର ପିଲାମାନେ ଜଲ୍ଦି କାମ କରେ, ଜଲ୍ଦି ଘରକୁ ଯିବେ ନା, ସେଇପାଇଁ କାମରେ ବ୍ୟସ୍ତ, କେହି କାହାର ସାଥିରେ କଥାବାର୍ତ୍ତା ହେଉନାହାନ୍ତି। ଦେଖିପାରୁଛନ୍ତି, ଚୁପଚାପ ପୁରା ଆରାମସେ କାମ କରୁଛନ୍ତି। ଆଉ ଆମର ହୀରାପୁରର ଗୋଟେ ଭାଇ ଅଛନ୍ତି, ତାଙ୍କ ନାମ ତ କହିବାନି, ଆପଣମାନେ ଗେସ୍ କରି କହିଦେବେ, ତାଙ୍କ ଫଟୋ ଦେଖାଉଛେ, ଜାଣିଥିବେ ଏ ହୀରାପୁର ଷେଣ୍ଢ।
କାହିଁକି ଲୋକ କାହିଁକି?
ଲୋକ ଏଇଠି ଆପଣମାନଙ୍କୁ ବହୁତ ଲୋକ ଦେଖିବେ।
ଏଇଟା ଛାଡ଼ିବୁ ତ?
ହଁ, ଏଇଟା ହୀରାପୁର ଷେଣ୍ଢ, ତୁ ବି ଦେଖିବୁ ହୀରାପୁର ଷେଣ୍ଢ। କିଛି ପଚାରିବାର ଅଛି ତ ଆପଣମାନେ ପଚାରନ୍ତୁ, ମୁଁ ପଚାରି ଦେଉଛି।
ନା, ମୁଁ କହିପାରିବିନି।
ଭାଇ, ତମ ଘର?
ତମ ଘର କହୁନ।
ମୁଁ କହିପାରିବିନି।
ସିଏ କହିପାରିବେନି, ତାଙ୍କର ପୁରା ମୁହଁ ବଥା ହେଇଯାଇଛି କାମ କରି କରି। ଆଜି କହିବେନି କିଛି ପରା, ସିଏ ମାନେ କାମରେ ବ୍ୟସ୍ତ। ଆମ ଭାଇ ପୁରା ବାନ୍ଧି ଚାଲିଲେ। ଆଉ ସେ କଲିକତା ଯାଇଥିଲେ, ଖାଲି ମାଛ ଅଣ୍ଡା ଖାଇଲେ। ଆଉ କଲିକତାର ପୁରା ତାଙ୍କୁ ମାଛ ଅଣ୍ଡା ପୁରା ଆଭେଲେବୁଲ୍ ଖାଇଲେ। ସେ ବଙ୍ଗାଳୀ ଭାଇନା ଜଣେ କହିଦେଲେ, ମାଛର ଡିମ୍ ଖାଅ ଭଲ ଲାଗିବେ, ମାଛର କାଣ୍ଟା ଅଛି, ମାଛର ଡିମ୍ରେ କାଣ୍ଟା ନାହିଁ। ଏଇ କଥା ଯେ କହିଦେଲେ, ଭାଇ ଡେଲି ମାଛ ଅଣ୍ଡା ଖାଇଲେ, ମାଛ ଆଉ ଖାଇଲେ ନାହିଁ। ମାଛର କଣ୍ଟା ଅଛି, ଅଣ୍ଡାରେ କଣ୍ଟା ନାହିଁ। ପାରୁଥିବେ ଆମ ରୂପ୍ସାର ଭାଇ, ଆଉ ସିଏ ହେଉଛନ୍ତି ସବୁ ରକମ ମିସ୍ତ୍ରୀ। ଏବେ ଏଠୁ ଡ୍ୟୁଟି ସାରିବେ, ଘରକୁ ଯିବେ। ଦୋକାନ ତାଙ୍କର ଅଛି, ଟେଲର, କପଡ଼ା ପ୍ୟାଣ୍ଟ ସାର୍ଟ ତିଆରି କରିଦେବେ। ଏଇ ସାର୍ଟଟା ସିଏ ତିଆରି କରିଦେଇଥିଲେ, ହେଲା କି? ବୁଝିପାରିଲେ? ଭଲ ହେଇଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଦୀପକ ଟେଲର, ପିକଅପ୍ ଟେଲର। ଆଉ ଆପଣମାନେ ଜାଣିଥିବେ ଦିଲୁ ପ୍ରଧାନ ଟେଲର, ପିକଅପ୍ ଟେଲର ପରା ତାଙ୍କର, ତାଙ୍କ ଦୋକାନ ନାମ ପିକଅପ୍ ଟେଲର।
ଟେମ୍ପୁ ବେ।
ଟେମ୍ପୁ, ପିକଅପ୍ ଯାହା ଭାବୁଛନ୍ତି ଭାବନ୍ତୁ, ଆସିକି ତାଙ୍କ ପାଖରେ କାଟନ୍ତୁ। କେମିତି କାଟୁଛନ୍ତି ଆଉ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଦେନ୍ ଆମେ ତାଙ୍କ ପାଖକୁ ଯାଇକି କଥାବାର୍ତ୍ତା ହେବୁ। ଆଜ୍ଞା।
ବନ୍ଧୁ କହୁଥିଲା ଟାଇଟ୍ ହେଇଯାଉଛି ପା ତାର।
ଆରେ ଭାଇ, କମ୍ପ୍ଲେନ୍ ଦେଖି ଚାହିଁକି ଆସିବେ, ଦେଖି ଚାହିଁକି ଆସିବେ। କନ୍ଦୁ ପୁରା କମ୍ପ୍ଲେନ୍ ଦେଇଦେଇଛି, ହେଲା କି?
କହୁଛୁ ତାର ଟାଇଟ୍ ହେଇଯାଉଛି ସାର୍।
ହଁ ନା, ମାନେ ସେଇ ଯୋଉ ଭାଇ ଠିଆ ହେଇଛନ୍ତି, ଭାଇ ପଳେଇଲେ, ଭାଇ ସେପଟେ ହେଇଯାଉଛନ୍ତି। ସେ ଭାଇ କହୁଥିଲେ ତାଙ୍କର ପୁରା ସାର୍ଟ ଟାଇଟ୍ ହେଇଯାଉଛି। ଆଉ ଏ ଭାଇଙ୍କଠୁ କାଟିଛନ୍ତି ପୁରା। ଆପଣମାନେ ଦେଖି ଚାହିଁ କାଟିବେ, ଢିଲା ଟିକେ କରିବେ, କାହିଁକି ନା ନହେଲେ ଭାଇ ଟାଇଟ୍ କରିଦେବେ। ଆଉ ଆପଣମାନେ ଦେଖୁଥିବେ ହରିଶ ଭାଇ, ଆଉ ଆମର ହେମପୁରରୁ ଆସିଛନ୍ତି, ବହୁତ ଦୂରିଆରୁ ଆସିଛନ୍ତି। ଆଉ ସିଏ କାମରେ ବ୍ୟସ୍ତ, ସିଏ କଥାବାର୍ତ୍ତା ହଉନାହାନ୍ତି, ତଥାପି ଆମେ ଟିକେ ଭଲ ମନ୍ଦ ପଚାରିବା ନିହାତି।
ବିସ୍କୁଟ ବେପାର, ନଳି ଫଳି ବେପାର କରନ୍ତି।
ଆହା, ଗଲା ପରେ ପରେ ବିସ୍କୁଟ ନଳି ଫଳି ବେପାର କରନ୍ତି। ଟିକେ ତାଙ୍କ ଦୋକାନକୁ ଟିକେ ଦେଖୁଥିବେ ଭାଇମାନେ। ଆପଣମାନଙ୍କୁ ଲାଗିଲା ହରିସାଇ ଦୋକାନକୁ, ହରିସାଇ ପାଖରୁ ଟିକେ ଶୁଣିବା ଭଲ ମନ୍ଦ କଥା। ଭାଇ, ଟିକେ ଭଲ ମନ୍ଦ ଟିକେ କହିଦଉନ ଭାଇ। ଆଜି ଜାନୁଆରୀ 26ରେ କ'ଣ କେମିତି କାମକୁ ତମେ ଆସିଲ, ଟିକେ କହିବନି ନା?
ଦେଖୁଛୁ ମାଲିକ ସିସି କ୍ୟାମେରା, ଛୁଟିର କାମ ହଉଛି।
ଆଉ ସିଏ କହୁଛନ୍ତି କମ୍ପାନୀ ବାଲା।
ମିଠା ସିଙ୍ଗଡ଼ା ନଳି ପ୍ୟାକେଟ୍ ଆଣିଛନ୍ତି?
ହରିସାଇକି ପଚାରିବା, ଜାନୁଆରୀ 26ରେ ମିଠା ସିଙ୍ଗଡ଼ା ନଳି ଫଳି କିଛି ଆଣିଛନ୍ତି ନା ନାହିଁ? ହରିସାଇ, ଜାନୁଆରୀ 26ରେ ନଳି ଫଳି।
ପଡ଼ିବ ପଳା।
ହରିସାଇ ଛାଡୁନାହାନ୍ତି। ହରିସାଇଠୁ ପଚାରିକି ଯିବା ନିହାତି, ମିଠା ସିଙ୍ଗଡ଼ା ଫିଙ୍ଗଡ଼ା ଆଣିଛ ନା ନାହିଁ ଜାନୁଆରୀ 26ରେ ହରିସାଇ?
ନଳିର ଉପର ଚଉଡ଼ା ନାହିଁ।
ନାହିଁ, ଆଜି ପାକିସ୍ତାନ।
ନଳି କ'ଣ ଆଣିଛ? ଆଉ ଆପଣମାନେ ତ ଆମକୁ ଜାଣିଥିବେ, ଆଉ ସିଂସମୁ ବ୍ଲଗ। ଆପଣମାନେ ଯାଆନ୍ତୁ ଭାଇମାନେ, ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ଯାଆନ୍ତୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ଭିଡ଼ିଓଟାକୁ ଟିକେ ଦେଖନ୍ତୁ, ଦେଖିକି ବୁଝନ୍ତୁ। ସେ ଭଲ ବଢ଼ିଆ ବଢ଼ିଆ ଟପିକ୍ରେ ଭିଡ଼ିଓ ଆଣନ୍ତି। ତାଙ୍କ ଚ୍ୟାନେଲକୁ ନିହାତି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ତାଙ୍କୁ। ଆପଣମାନେ ଦେଖନ୍ତୁ ଗତି ଭାଇ, ଗତି ଭାଇ ଟିକେ କ'ଣ କହିବେ, ଆପଣମାନେ ଶୁଣନ୍ତୁ। ଭାଇ, ଟିକେ କିଛି କୁହ, ଆମ ଦର୍ଶକ ଭିଉଅର୍ସ ମାନେ କିଛି କୁହ, କିଛି ଗୋଟେ ଭଲ ଜାନୁଆରୀ 26ରେ କିଛି ଗୋଟେ କୁହ, ଭଲ ମନ୍ଦ ଟିକେ କୁହ।
କିସ ଭଲ ମନ୍ଦ କହିବେ?
ଭାଇ କିଛି ଭଲ ମନ୍ଦ କହିବେ ଟିକେ, ଆଜିକା ବଜାର ଭଲ ମନ୍ଦ ଟିକେ ଶୁଣିଥାନ୍ତୁ ଭାଇଙ୍କଠୁ। ଭାଇ, ଟିକେ କୁହ।
ଦାଦା, ଏଠି ଭଲ ମନ୍ଦ କହି କହ।
ଗଦା ରେଡ଼ି ଅଛନ୍ତି। ଗଦା ଯଦି ୟୁଟ୍ୟୁବରେ ଭିଡ଼ିଓ ବନେଇବ, ଲାଇଫଷ୍ଟାଇଲ୍ ବ୍ଲଗ୍ ବନେଇବ, ତ ମୋତେ ଲାଗୁଛି ଗଦା ଭାଇରାଲ ହେଇଯିବ ଜଲ୍ଦି ଜଲ୍ଦି। ଭାଇରାଲ ହେଲେ ସିଏ ବିଜରିଆ ବ୍ଲଗ୍ ଭଳିଆ ମର୍ସିଡିଜ୍ କିଣିନେବ କେତେବେଳେ ଜାଣିହେବନି। ବିଜରିଆ ଆପଣମାନେ ତ ଜାଣିଥିବେ, ଗୋଟେ ବର୍ଷ ଭିତରେ ମର୍ସିଡିଜ୍ କିଣିନେଲା। ଗଦା ଗୋଟେ ମାସ ଭିତରେ କିଣିନେବ ମର୍ସିଡିଜ୍।
ସାଙ୍ଗମାନେ, ଆଜି ପାଇଁ ଏତିକ। ଆଜି ଆମେ ଏଇ ବ୍ଲଗ୍ଟି ଏଇଠି ଶେଷ କରିବୁ ଆଉ ବିଦାୟ ନେବୁ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ।